ଝାରସୁଗୁଡ଼ା ଜିଲ୍ଲାର ଖଲିଆକାନି କ୍ରିକେଟ ସଂଘ ତରଫରୁ ପ୍ରଦୀପ ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଯାଇଥିଲା। ଏହି ଖେଳରେ ବହୁ ସଂଘର୍ଷ କରି ଖଲିଆକାନି ଓ ସାନଜୋବ ଦଳ ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଥିଲେ। ବହୁ ରୋମାଞ୍ଚିତ ଖେଳ ପ୍ରଦର୍ଶନ କରିଥିଲେ ଦୁଇଟି ଦଳ ଯାକ। ଶେଷରେ ସାନଜୋବ ଦଳ ଫାଇନାଲରେ ବିଜୟ ଲାଭ କରିଥିଲେ। ପ୍ରଥମେ ଖଲିଆକାନି ଦଳ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ସାନଜୋବ ଦଳ ଚମତ୍କାର ବୋଲିଂର ପ୍ରଦର୍ଶନ କରି 45 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ସାନଜୋବ ଦଳ 2 ୱିକେଟ୍ ହରାଇ ଏହି ଫାଇନାଲ ଖେଳରେ ବିଜୟ ଲକ୍ଷ୍ୟ ପୂରଣ କରିଥିଲେ। ଏହି ଖେଳ ପ୍ରତିଯୋଗିତାରେ କୌଣସି ରାଜନୈତିକ ଦଳର ନେତା ନଥିଲେ। ଗ୍ରାମର ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାମାନେ ଅତିଥି ଭାବେ ଉପସ୍ଥିତ ରହିଥିଲେ।
ତୃତୀୟ।
ଶେଷରେ ସାଞ୍ଜବ ଦଳକୁ ସଂଘ ତରଫରୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
No chance for fielder. ଦେଖୁଥିଲେ ଖାଲି ମ୍ୟାଚ୍ ଖେଳି।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।